69ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ। 69ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ପାଳିତ ହୋଇଯାଇଛି। ନୟାଗଡ଼ ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରମାକାନ୍ତ ପଣ୍ଡା, ୱାଇଲ୍ଡ ଲାଇଫ୍ ବନଖଣ୍ଡ ଅଧିକାରୀ ଫାଲ୍ଗୁନୀ ସାରଥୀ ମଲ୍ଲିକ, ସିଡିଭିଓ ଜିଲ୍ଲା କୃଷି ଅଧିକାରୀ ଏସିଏଫ୍ ସ୍ୱତଲିନା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅକ୍ଟୋବର 2ରୁ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ବନ୍ୟଜନ୍ତୁର ସୁରକ୍ଷା ପାଇଁ ଜଙ୍ଗଲ ସୁରକ୍ଷାର ଆବଶ୍ୟକତା ରହିଛି। ଜଙ୍ଗଲକୁ ସୁରକ୍ଷା ଦେଲେ ଜନବସତିକୁ ବନ୍ୟପ୍ରାଣୀମାନେ ଆସିବେ ନାହିଁ ବୋଲି ଜିଲ୍ଲାପାଳ କହିଥିଲେ। ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବନ୍ୟଜନ୍ତୁ ସୁରକ୍ଷାରେ ସଫଳ ଭୂମିକା ଗ୍ରହଣ କରିଥିବା ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ଏକ ଶପଥ ପାଠ କରାଯାଇଥିଲା। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ।
ଏବେ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ସମ୍ମାନୀୟ ଏସପି ମହୋଦୟ। ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ। ଆମ ଗହଣରେ ଅଛନ୍ତି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ନୟାଗଡ଼। Sir Mohanty wild life division. ଏହା ସହିତ
ଏବଂ CEO sir, DFO Mahanadi wildlife division, ତଳେ ଉପସ୍ଥିତ ଥିବା ଆମର ଫିଲ୍ଡର ଷ୍ଟାଫ୍ ମାନେ, ମିଡ଼ିଆ ପର୍ସନ୍ସ ଆଣ୍ଡ ସ୍କୁଲରୁ ଆସିଥିବା ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ବିଭିନ୍ନ ଡ୍ରଇଂ କମ୍ପିଟିସନ୍ ଏବଂ କୁଇଜ୍ କମ୍ପିଟିସନ୍ ଆୱାର୍ଡ଼ ପାଇଛନ୍ତି। କିଛି ପିଲା ଏଠିକି ଆସିପାରି ନାହାନ୍ତି, ଯେହେତୁ ଡିଷ୍ଟାନ୍ସ ହେଇଯାଉଛି, ଏବଂ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କ ପ୍ରାଇଜ୍ଟା ଆମେ ତାଙ୍କୁ ତାଙ୍କ ସ୍କୁଲରେ ହିଁ ଦେଇଦେବୁ। ତ ଆମର ଏ ବର୍ଷ ଆରମ୍ଭ ହେଲାଣି ବନ୍ୟପ୍ରାଣୀ ସପ୍ତାହ ପାଳନ କରିବା। ଇନିସିଆଲି ଡେ ହିସାବରେ ଆମେ ପାଳନ କରୁଥିଲୁ। ଏଇ ସପ୍ତାହଟା ଆମର ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ ଠାରୁ ହିଁ start.
Mahanadi Wildlife Division, respected CDM sir, all my dear officers, ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛନ୍ତି, ସେ ପାଖାପାଖି ରହିଥିବା ମଳମୂତ୍ର କିମ୍ବା ପାଟି ଲାଳ ଏଇଗୁଡ଼ା ପଡ଼ିକିରି ସେଗୁଡ଼ା ୱାଇଲ୍ଡ ଲାଇଫକୁ ଏଫେକ୍ଟ।
ତାର ପୁନଃ ଶପଥ ନେଉଅଛି ଯେ ବନ୍ୟପ୍ରାଣୀମାନଙ୍କର ବିଭାଗକୁ ଖବର ଦେବି। ଏହି ଦିନ ମୁଁ ଶପଥ ନେଉଅଛି କି ନିଆଁ ଲଗାଇବି ନାହିଁ। ଲାଗିବାର ଦେଖିଲେ ମୋ ଜୀବନ କାଳ ମଧ୍ୟରେ କିଛି ଲଗାଇ କିଛି।
ବର୍ତ୍ତମାନ 10 ବର୍ଷ ଭିତରେ ସେଠି ଘନ ଜଙ୍ଗଲ ତିଆରି ହେଇଯିବ। ତା ଭିତରକୁ କୌଣସି ଲୋକ ଯିବେ ନାହିଁ, କୌଣସି ଜଙ୍ଗଲ କଟାଯିବ। ଜଙ୍ଗଲ ଅଟୋମେଟିକ 10 ବର୍ଷ ଭିତରେ ଯେତିକି ସେ ଗଛ ମଞ୍ଜି ପଡ଼ିବ, ଆଉ ସେ ଜଙ୍ଗଲଟାରେ ଆମେ ନିଆଁ ଲଗେଇବାନି। ଏତିକି କଲେ ସେ ଜଙ୍ଗଲ ଡେଭଲପ ହେଇଯିବ। ଏତିକି କହିକି ମୁଁ ରଖୁଛି।
ଜଙ୍ଗଲର ଫଟୋ କିଛି ଅଛି। ଆମର ଲେପର୍ଡ ବହୁତ ଅଛନ୍ତି, ତାଙ୍କଠୁ ଅଧିକ ଆମର ଅଛନ୍ତି। ତେଣୁ।